ଦୀର୍ଘ ଦିନ ପରେ ପୁଣି ପରଦାକୁ ଫେରୁଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ରାନୀ ମୁଖାର୍ଜୀ ଏବଂ ଦର୍ଶକଙ୍କୁ ଭେଟିଦେବେ ଏକ ସତ୍ୟ ସଂଘର୍ଷର କାହାଣୀ। ଜବରଦସ୍ତ କାହାଣୀ ସହିତ ବଡ଼ ପରଦାକୁ ଫେରିବାକୁ ରାନୀ ପ୍ରସ୍ତୁତ ହେଉଛନ୍ତି। ବଲିଉଡର ମର୍ଦାନୀ କୁହାଯାଉଥିବା ରାନୀ ବର୍ତ୍ତମାନ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଫିଲ୍ମରେ ନଜର ଆସିବେ। ଫିଲ୍ମଟି ବହୁତ ହୃଦୟସ୍ପର୍ଶୀ ହୋଇଥିବା କୁହାଯାଉଛି। ମାର ସଂଘର୍ଷ କାହାଣୀ ଉପରେ ନିର୍ମାଣ କରାଯାଇଛି। ଏହା ଏକ ପାରିବାରିକ କରୁଣ କାହାଣୀ। ନିଜ ପିଲାକୁ ନିଜ ପାଖରେ ରଖିବା ପାଇଁ କରିବାକୁ ପଡୁଛି ଯୁଦ୍ଧ। ଅଜଣା ଅପରିଚିତ ଏକ ସହରରେ ଯେବେ ମାଠାରୁ ନିଜ ପିଲାକୁ ଛଡ଼ାଇ ନିଆଯାଏ, ତାହା ପୁଣି ପିଲାକୁ ଭଲରେ ରଖିପାରୁନଥିବା ଅଭିଯୋଗରେ, ଏହାଠୁ କଷ୍ଟକର କ'ଣ ହୋଇପାରେ? ତେବେ ଏପରି ଦମଦାର ପାରିବାରିକ କାହାଣୀକୁ ନେଇ ପରଦାକୁ ଫେରୁଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ରାନୀ ମୁଖାର୍ଜୀ। ନିକଟରେ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଛି। ଫିଲ୍ମଟି ଏକ ବଙ୍ଗାଳୀ ପରିବାର କାହାଣୀ ଉପରେ ଆଧାରିତ। ଦେବିକା ଚାଟାର୍ଜୀ ଭୂମିକାରେ ରାନୀଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ରାନୀ ଓରଫ ଦେବିକାଙ୍କ ଦୁଇଟି ସନ୍ତାନ ରହିଛି, ଯାହାକୁ ଦେବିକା ଖୁବ୍ ଭଲ ପାଇବା ସହ ସ୍ନେହ ଦେଉଥିବା ଦେଖିବାକୁ ମିଳିବ। ପରେ ପରେ କାହାଣୀର ଜବରଦସ୍ତ ଟ୍ୱିଷ୍ଟ ଦେଖିବେ ଦର୍ଶକ। ଦେବିକାଙ୍କ ଦୁଇ ପିଲା ହଠାତ୍ ଚାଇଲ୍ଡ ଲାଇନ୍ର ସଦସ୍ୟ ଉଠାଇ ନେବା ପରେ ଚାଲିବ ଦେବିକାଙ୍କ ସଂଘର୍ଷ। ପିଲାଙ୍କୁ ଫେରି ପାଇବା ପାଇଁ ସରକାରଙ୍କ ସହ ଲଢ଼େଇ କରିବେ ଦେବିକା। ପରେ ଫିଲ୍ମରେ ଅନେକ ଗୁଡ଼ିଏ ମୋଡ଼ ମଧ୍ୟ ଆସିବ। Mrs Chatterjee versus Norway film କାହାଣୀ ଏକ ବାସ୍ତବ ଜୀବନ ଘଟଣା ଉପରେ ଆଧାରିତ। ଏହି ଫିଲ୍ମରେ ରାଣୀଙ୍କ ସହ ନୀନା ଗୁପ୍ତା, ଅନିର୍ବାଣ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଜି ଷ୍ଟୁଡିଓ ଦ୍ୱାରା ନିର୍ମାଣ କରାଯାଇଥିବା ବେଳେ ଏହାର ନିର୍ଦ୍ଦେଶନା ଭାର ଆସୀମା ଖିବର ସମ୍ଭାଳିଛନ୍ତି। ମାର୍ଚ୍ଚ 17, 2022 ରାନୀଙ୍କ ନୂଆ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। Bureau report, News 8 Odia.